କ୍ୟାଟ୍ରିନା ହେଲେ ଡିପ୍ ଫେକ୍ର ଶିକାର। ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ। ଟାଇଗର 3ର ଫଟୋ ଅଶ୍ଳୀଳ କରି କରାଗଲା ସେୟାର। ଭାଇରାଲ ହେଉଛି କ୍ୟାଟ୍ରିନାଙ୍କ ଅଶ୍ଳୀଳ ଭିଡିଓ। ଟେକ୍ନୋଲୋଜିର ଅପବ୍ୟବହାର ଦ୍ୱାରା ତିଆରି ହେଉଛି ଅଶ୍ଳୀଳ ଫଟୋ। ବର୍ତ୍ତମାନ ଏଭଳି ଏକ ନିନ୍ଦନୀୟ ଘଟଣାର ଶିକାର ହୋଇଛନ୍ତି କ୍ୟାଟ୍ରିନା। ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କ ପରେ ବର୍ତ୍ତମାନ ଡିପ୍ ଫେକ୍ ଜାଲରେ ଫସିଲେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଶୁକ୍ରବାର ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ଯୁବତୀଙ୍କ ଭିଡିଓରେ ଅଭିନେତ୍ରୀ ରଶ୍ମିକାଙ୍କ ମୁହଁ ଲଗାଯାଇ ଏହାକୁ ସେୟାର କରାଯାଇଥିଲା। ଭିଡିଓ ଦେଖିଲେ ଏହା ଅସଲି କି ନକଲି ବୋଲି ଜାଣିବା କଷ୍ଟକର ହୋଇପଡ଼ିଥିଲା। ରଶ୍ମିକାଙ୍କ ଏହି ଭିଡିଓ ଦେଖି ତାଙ୍କ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ପରେ ଡିପଫେକ୍ ଟେକ୍ନୋଲୋଜି ମାଧ୍ୟମରେ ଭିଡିଓ ଏଡିଟ୍ ହୋଇଥିବା ସାମ୍ନାକୁ ଆସିଥିଲା। ଏବେ ଏହାର ଶିକାର ହୋଇଛନ୍ତି କ୍ୟାଟ୍ରିନା। ଆଗାମୀ ଫିଲ୍ମ ଟାଇଗର 3ରେ କ୍ୟାଟ୍ରିନା ଟାୱେଲ ପିନ୍ଧି ଫାଇଟ୍ କରୁଥିବାର ନଜର ଆସିଥିଲେ ଏବଂ କ୍ୟାଟ୍ରିନାଙ୍କ ଟାୱେଲ ପିନ୍ଧା ଫଟୋକୁ ଏଡିଟ୍ କରି ଅଶ୍ଳୀଳ କରାଯାଇଥିବା ଜଣାପଡ଼ିଛି। ଡିପଫେକ୍ ଟେକ୍ନୋଲୋଜିର ସାହାଯ୍ୟରେ କେହି ଜଣେ କ୍ୟାଟ୍ରିନାଙ୍କ ଫଟୋ ଏଡିଟ୍ କରି ତାଙ୍କୁ ବିକିନି ପିନ୍ଧାଇଛି। ବର୍ତ୍ତମାନ ଅଭିନେତ୍ରୀଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ପୂର୍ବରୁ ରଶ୍ମିକାଙ୍କ ଏଡିଟେଡ୍ ଭିଡିଓ ଭାଇରାଲ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ବିଗ୍ ବି ଅମିତାଭ ବଚ୍ଚନ। ନିଜର ଏଭଳି ଭିଡିଓ ଭାଇରାଲ ହେବା ଦେଖି ରଶ୍ମିକା କହିଛନ୍ତି, ବାସ୍ତବରେ ଏହା ଏକ ଭୟାବହ ଘଟଣା। ଏହାକୁ ଦେଖି ମୋତେ ଭୟ ଲାଗୁଛି। ଯଦି ମୋ ସହ ଏହାକୁ ସ୍କୁଲ କିମ୍ବା କଲେଜ ଦିନରେ ଘଟିଥାନ୍ତା, ତେବେ ଏହାର କେମିତି ସାମ୍ନା କରିଥାନ୍ତି ମୁଁ ଜାଣିନାହିଁ। ହେଲେ ଏବେ ମୁଁ ପରିସ୍ଥିତି ଓ ଘଟଣାକୁ କେମିତି ଆୟତ୍ତ କରିବାକୁ ହେବ ତାହା ଭଲ ଭାବେ ଜାଣିସାରିଲିଣି। Bureau report, Rising Odisha.